ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ବିଶୋଇବାସୀଙ୍କୁ ଆଜି ଭେଟି ଦେଇଛନ୍ତି ୪୨୦ କୋଟିର ପ୍ରକଳ୍ପ। ବିଶୋଇ ବ୍ଲକରେ ସାଧାରଣ ସଭା କରିଛନ୍ତି।
ବଡ଼ ବାଇକେଳା, ରାଇରଙ୍ଗପୁର, ମୟୂରଭଞ୍ଜରୁ ଆସିବେ ଏବଂ ତାଙ୍କ ପରିବାର ପାଇଁ ଏଇ ସହାୟତା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ କରକମଳରେ ଏହି ଜଳେଶ୍ୱରୀ ସିଂ, ଭଗତପୁର, କଇଁଫୁଲିଆ, ବାରିପଦା, ମୟୂରଭଞ୍ଜରୁ ଆଜିର ଏହି ମଞ୍ଚରେ ମାନ୍ୟବର କନ୍ୟା ମନ୍ଦାକିନୀ ମହନ୍ତଙ୍କ ପାଇଁ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ତରଫରୁ କନ୍ୟାଙ୍କର ବିବାହ ପାଇଁ ଏକ ସହାୟତା ରାଶି ସ୍ୱୟଂ ସହାୟକ ଗୋଷ୍ଠୀ ପାଣିଜିଆ, ସାରସ୍କଣା।
ବିଶୋଇ ତଥା ରାଇରଙ୍ଗପୁର ସବଡିଭିଜନରେ ୧୮୫ଟି ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ପାନୀୟ ଜଳ, ଜନସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଶିକ୍ଷା ଓ ଆଦିବାସୀ ଉନ୍ନୟନ ବିଭାଗର ୩୨୮ କୋଟି ଟଙ୍କାର ୧୩୩ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ୯୧ କୋଟି ଟଙ୍କାର ୫୨ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗକୁ ଶିକ୍ଷା, ଜଳସେଚନ, ଗମନାଗମନ, କୃଷି, ଜଳଶକ୍ତି ଇତ୍ୟାଦିର ଅନେକ ପ୍ରକଳ୍ପ ମୟୂରଭଞ୍ଜକୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଅନୁରୋଧ କରିବି ଆମେ ସମସ୍ତେ କରତାଳି ଦେଇ ଏଇ ମା ମାନଙ୍କୁ ଆହୁରି ଉତ୍ସାହିତ କରି।
ଡବଲ ଇଞ୍ଜିନ୍ ସରକାର ମୟୂରଭଞ୍ଜକୁ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି।
ପରବର୍ତ୍ତୀ ଆମେ ଅନୁରୋଧ କରିବୁ ସଂଯୁକ୍ତା ଗୋପାଳ, ବଡ଼ ବାଇକେଳା, ରାଇରଙ୍ଗପୁର, ମୟୂରଭଞ୍ଜରୁ ଆସିବେ ଏବଂ ତାଙ୍କ ପରିବାର ପାଇଁ ଏଇ ସହାୟତା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ କରକମଳରେ ଏଇ ଜଳେଶ୍ୱରୀ ସିଂ,
ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀ ୪ଥର ଗସ୍ତ କରି ମୋଟ ୧୬୩୩ କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେଣି।
ଆମେ ଯେଉଁ ଷ୍ଟାଡିୟମରେ ଏଠି ଅଛନ୍ତି, ଯେଉଁଠି ଏ କାର୍ଯ୍ୟକ୍ରମ ହେଉଛି, ଏ ଷ୍ଟାଡିୟମରେ ଏକ ଷ୍ଟାଚୁ ବା ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଏବଂ ଏ ଷ୍ଟାଡିୟମକୁ ଆପଣଙ୍କର ଧରଣୀଧର ଷ୍ଟାଡିୟମରେ ନାମିତ କରିବା ସହିତ ବିପ୍ଳବୀ ନାମିତ ହେଇଛି, ଆଗରୁ ହେଇଛି କି ନାମିତ ନାହିଁ ତ?
ଭଗତପୁର, କଇଁଫୁଲିଆ।
ନାମିତ ହେବ ନାହିଁ? ଆଉ ଧରଣୀଧର ନାଁରେ ନାମିତ ହେବ କି ନା ହେବ ନାହିଁ? ଆଜି ଏ ଷ୍ଟାଡିୟମକୁ ଯିଏକି ଆଦିବାସୀ ସମ୍ପ୍ରଦାୟର, ଭୂୟାଁ ସମ୍ପ୍ରଦାୟର ବିପ୍ଳବୀ ଧରଣୀଧର ଭୂୟାଁ, ଯିଏକି କେନ୍ଦୁଝର କୁସୁମିତାର ଜନ୍ମ ହେଇଥିଲେ, ଗତ ମେ ମାସ 5 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଆତିଥ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଆଜି ସୁଦୂର ମୟୂରଭଞ୍ଜର ଏ ବିଶୋଇଠାରେ, ଯେଉଁ ବିଶୋଇରେ ଯେଉଁ ଷ୍ଟାଡିୟମ ଯେଉଁଠି ଆମର ଏ କାର୍ଯ୍ୟକ୍ରମ ହେଉଛି, ଇଏ ଷ୍ଟାଡିୟମକୁ ଆଜି ଏହା ବିପ୍ଳବୀ ଧରଣୀଧର ନାୟକ ଷ୍ଟାଡିୟମ ହିସାବରେ, ଧରଣୀଧର ଷ୍ଟାଡିୟମ ହିସାବରେ ଏହାକୁ ମୁଁ ଘୋଷଣା କରୁଛି। ନାମିତ ଆଜି ଏଠୁ କରାଗଲା ଏବଂ ତା ସହିତ ମଧ୍ୟ ବିପ୍ଳବୀ ଧରଣୀଧର ନାୟକଙ୍କର ଏକ ପ୍ରତିମୂର୍ତ୍ତି ଏଠି ସରକାରୀ ସ୍ତରରେ ତାକୁ ସ୍ଥାପନା କରାଯିବ।